ହେଲେ ଆମେ ଏଠିକି ଶୋଇବା ପାଇଁ ନୁହଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିଛୁ। ଆପଣ ଯାଇ ଶୋଇପଡ଼ନ୍ତୁ, ଆମେ ବାହାରେ ଅଛୁ।
ହେଲେ ଏମିତି କେମିତି ହବ ଯେ ଆମେମାନେ ଘର ଭିତରେ ଶାନ୍ତିରେ ଶୋଇବୁ ଆଉ ତମେମାନେ ରାତି ଅନିଦ୍ରା ହେଇକି ଏଠି ଜଗିବ ଆମକୁ? ଏମିତି କେମିତି ଭଲ ଲାଗିବ ଯେ?
ଆପଣ ଆମ ଚିନ୍ତା ଜମା କରନ୍ତୁନି, ଏଇଟା ଆମ ଡ୍ୟୁଟି। ଆପଣମାନେ ଶୋଇପଡ଼ନ୍ତୁ।
ନନ୍ଦିନୀ, ତୁ ବିରାଜ ସାର୍ଙ୍କୁ ଫୋନ୍ ଲଗେଇଲୁ, ସିଏ ଆସିକି ଏ ସିକ୍ୟୁରିଟି ମାନଙ୍କୁ ନେଇଯିବେ। ଆମେ ଭିତରେ ଶାନ୍ତିରେ ଶୋଇବା ଆଉ ଏମାନେ ରାତି ନିଦ୍ରା ହେଇକି ଏଠି ଜଗିବେ, ଏମିତି କେମିତି ହବ ଯେ? ତୁ ବିରାଜ ସାର୍ଙ୍କୁ ଫୋନ୍ ଲଗା।
ବୋଉ, ଏବେ ବହୁତ ରାତି ହେଇସାରିଛି, ବିରାଜ ସାର୍ ଫୋନ୍ ବି ଉଠେଇବେନି। ତୁ ଯା ଶୋଇପଡ଼, ମୁଁ କାଲି ସକାଳେ ସାର୍କୁ ଫୋନ୍ କରିବି।
ହଉ।
ସାର୍ ମୋତେ ଚିନ୍ତା ନ କରିବା ପାଇଁ କହିଛନ୍ତି ସତ, ହେଲେ ମୁଁ ବୁଝିପାରୁନି ଯେ ସାର୍ ଆମ ଘର ଆଗରେ ସିକ୍ୟୁରିଟି ଗାର୍ଡ଼ କାହିଁକି ଜଗେଇଛନ୍ତି, ସେମାନେ କାହିଁକି ଆମ ଘର ଉପରେ ନଜର ରଖିଛନ୍ତି।
ନନ୍ଦିନୀଙ୍କ ବାପା ଚାହୁଁଥିଲେ ଯେ ସେ ଫାଇନାଲ୍ ଏକ୍ଜାମ୍ ଉପରେ ଫୋକସ୍ କରନ୍ତୁ, ସେଇଥିପାଇଁ ସେ ତାଙ୍କୁ ଅଫିସ୍ ଆସିବା ପାଇଁ ମନା କଲେ। ଆଉ ମୁଁ ବି ତାଙ୍କ ବାବାଙ୍କ କଥାକୁ ସମ୍ମାନ ଦେଇକି ମୋର ସହମତି ଜଣାଇଦେଲି।
ତୁ ସତ କହୁଛୁ ତ? ଆଉ ଅନ୍ୟ କିଛି ଅସୁବିଧା ନାହିଁ ତ? ତା ବାପାଙ୍କ କଥାରେ ତୁ ରାଜି ହେଇଗଲୁ ବୋଲି ନନ୍ଦିନୀ ତତେ କିଛି ଭୁଲ ଭାବୁନି ତ?
ନାଇଁ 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 ମମି, ମୁଁ ନନ୍ଦିନୀ ସାଙ୍ଗରେ କଥା ହେଇଛି, ସେମିତି କିଛି ବି ନାହିଁ। And she is absolutely fine.
ଯା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ଅଛି। ନନ୍ଦିନୀର ଅଫିସ ଆସିବା ବନ୍ଦ ହେଇଯାଇଛି ଶୁଣିବା ପରେ ମୁଁ ତ ପୁରା ଡରି ଯାଇଥିଲି। ହେଲେ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ବି ନନ୍ଦିନୀ ଏବେ ଅଫିସ ଆସି ଏତେ କାମ କରିବା କିଛି ଦରକାର ନାହିଁ। ବିରାଜ ସହ ତାର ବାହାଘର ପରେ ସିଏ ଯେତେବେଳେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକାଣୀ ହେଇ ଅଫିସ ଯିବ, ସେତେବେଳେ କେତେ ବଢ଼ିଆ ଦେଖାଯିବ। ନନ୍ଦିନୀକୁ ସେଇ ଗେଟଅପ୍ଟା ବହୁତ ଭଲ ମାନିବ।
I am sorry mummy, ମୁଁ ତୁମକୁ ମିଛ କଥା କହିଲି, କାହିଁକି ନା ସତଟା ମୁଁ ତୁମକୁ କହିପାରିବିନି। ଆଉ ସତ ହେଉଛି ଯେ ବହୁତ କମ୍ ଦିନ ଭିତରେ ନନ୍ଦିନୀ ଆଉ ମୁଁ ବହୁତ ପାଖାପାଖି ଆସିଯାଇଛୁ। ଅଜାଣତରେ ହେଲେ ବି ଆମ ଭିତରେ ଥିବା ବିଶ୍ୱାସ ଆଉ ଭରସାର ସମ୍ପର୍କ ଆଉ ପାଦେ ଆଗକୁ ବଢ଼ିଯାଇଛି। ଲାଗୁଛି ମୁଁ ଯେମିତି ତାଙ୍କୁ ଖାଲି ମୋ ହୃଦୟରେ ଜାଗା ଦେଇନି, ବରଂ ମୋ ଜୀବନ ସହ ସେ ବି ଯୋଡ଼ି ହେଇଯାଇଛନ୍ତି। ସେ ଆଉ ଅଫିସ୍ ଆସିବେନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋର ତାଙ୍କ କଥା ମନେ ପଡ଼ୁଛି। ମୁଁ ଯାହା କଲେ ବି ମୋ ଆଖି ଆଗରେ ତାଙ୍କ ଚେହେରା ନାଚି ଯାଉଛି। ତାଙ୍କ ବିନା ମୁଁ ନିଜକୁ ଚିନ୍ତା ବି କରିପାରୁନି। ସେ ଯାହା ବି ହଉ, ଆମ ସମ୍ପର୍କର ଏ ନୂଆ ଅନୁଭବ ମୋତେ ବହୁତ ଭଲ ଲାଗୁଛି। ଆଶା କରୁଛି ନନ୍ଦିନୀ ତାଙ୍କ ହୃଦୟରେ ବି ମୋତେ ସେତିକି ଜାଗା ଦେଇଥାନ୍ତୁ।
ବିରାଜ ସାମନ୍ତରାୟ କେବେ କାହାକୁ ଭଲ ପାଇପାରିବନି। ଏଇଟା ଗୋଟେ ଧୋକେବାଜ ବେଇମାନଟା। ଖୁବ୍ ଶୀଘ୍ର ଘର ଆଗରେ ତମେ ସିକ୍ୟୁରିଟି ଗାର୍ଡକୁ ଦେଖିବ। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ତମ ସହ ପ୍ରଥମ ଦେଖାରେ ବିରାଜ ତମକୁ ଏଇ କଥା କହିଥିଲା ନା, ବିଶ୍ୱାସଘାତକ ଆଉ ବିରାଜ ସାମନ୍ତରାୟ ଗୋଟିଏ ଶବ୍ଦର ପ୍ରତିଶବ୍ଦ ଭଳି। ମୁଁ ତମକୁ ସବୁଦିନ ଫୋନ୍ କରିକି ବିରାଜ ସାମନ୍ତରାୟର କଳାକାରନାମା ବିଷୟରେ ଏମିତି କହିବି ଯାହା ବହୁତ କମ୍ ଲୋକ ଜାଣିଥିବେ।
କିଏ ସେ ଲୋକ? କାହିଁକି ସେ ମୋତେ ବାରମ୍ବାର କଲ୍ କରୁଛି? ବିରାଜ ସାର୍ଙ୍କ ବିରୁଦ୍ଧରେ ସେ କାହିଁକି ମୋତେ ବାରମ୍ବାର କହୁଛନ୍ତି? କ'ଣ ଚାହୁଁଛନ୍ତି ସେ ମୋ ଠାରୁ?
ସେ ଏମିତି କହି ସାର୍ଙ୍କ ସହ ମୋ ସମ୍ପର୍କ ଖରାପ କରିବାକୁ ଚାହୁଁନି ତ? ନା ପଛରେ ତାର ଆଉ କିଛି ଉଦ୍ଦେଶ୍ୟ ଅଛି? ସତରେ କ'ଣ ତା କଥାରେ କିଛି ସତ୍ୟତା ଅଛି? ନା ନା, ସେମିତି କେବେ ବି ହେଇନଥିବ। ମୁଁ ମୋ ଉପରେ ସନ୍ଦେହ କରିପାରିବି ପଛେ ବିରାଜ ସାର୍ଙ୍କ ଉପରେ ସନ୍ଦେହ କରିପାରିବିନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।